ଆପଣମାନେ ସମସ୍ତେ ଜାଣିଛନ୍ତି କି ନିଜ ନିଜର ବ୍ୟାଙ୍କରେ ମୋବାଇଲ ନମ୍ବର ରେଜିଷ୍ଟର ରହିବା ନିହାତି ଜରୁରୀ, ଯାହାକି ବହୁତ ସାରା କାମରେ ମଧ୍ୟ ଆସିଥାଏ। ଆଉ ଯଦି ବି ଆପଣମାନେ ନିଜ ବ୍ୟାଙ୍କରେ ମୋବାଇଲ ନମ୍ବର ଦେଇନାହାନ୍ତି, ଆପଣଙ୍କୁ କିଛି OTP ଆସୁନି, ତାହେଲେ ଆପଣମାନେ ନିଜ ଘରେ ବସି ମଧ୍ୟ ଏହିସବୁ କାମ କରିପାରିବେ। ଯେକୌଣସି ବ୍ୟାଙ୍କରେ ହେଉ, ଆପଣଙ୍କର ନିଜ ମୋବାଇଲ ନମ୍ବର ରେଜିଷ୍ଟର କରିପାରିବେ ନିଜ ଘରେ ବସି। ତାହା କିପରି କରିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇବି। ପ୍ରଥମତଃ ଆପଣ ରେଜିଷ୍ଟର କରିବାକୁ ହେଲେ ଆପଣଙ୍କ ନିଜ ମୋବାଇଲ ଓପନ୍ କରନ୍ତୁ, ମେସେଜକୁ ଯାଆନ୍ତୁ, ଯାହାକୁ ଆପଣ ମେସେଜ ପଠାଇ ନିଜର ବ୍ୟାଙ୍କରେ ରେଜିଷ୍ଟର କରିବାର ଅଛି। ତେବେ ନୂଆ ମେସେଜକୁ ଆସନ୍ତୁ, ନ୍ୟୁ ମେସେଜ ଆପଣ ଗୋଟେ କ୍ରିଏଟ୍ କରିବେ। ତେବେ ମେସେଜ ଯେଉଁ କ୍ରିଏଟ୍ କରିବେ, ଫାଷ୍ଟ ଆପଣ ପଠାଇବେ କାହାକୁ, କେଉଁ ନମ୍ବରରେ ନା ପ୍ରଥମତଃ ଆପଣ 09, ତାପରେ ଆପଣଙ୍କର 2234, ତାପରେ ଆପଣଙ୍କର 88888, ମାନେ ଆପଣ ପାଞ୍ଚଟି ଆଠ ଥିବ। ଠିକ୍ ଅଛି, ଏଇ ନମ୍ବର ଦେଖିପାରିଲେ, ଏଇ ନମ୍ବରରେ ଆପଣଙ୍କୁ ମେସେଜ କରିବାର ଅଛି। ତାପରେ ଆପଣ ମେସେଜ କ'ଣ ଲେଖିବେ? ଯାହାକି ତ ରହିଲା ମେସେଜ, ଏଇ ନମ୍ବରରେ ପଠାଇବେ। ମେସେଜ କ'ଣ ଲେଖିବେ ନା ଆପଣଙ୍କୁ କ୍ୟାପିଟାଲରେ ଲେଖିବାକୁ ପଡ଼ିବ। କ'ଣ ଲେଖିବେ ନା RGE, ଏତିକି ଲେଖିବେ, ଯେଉଁଟାକି ରେଜିଷ୍ଟର ହେଉଛି। ଠିକ୍ ଅଛି, RG ଲେଖିକି ସ୍ପେସ୍ ଦେବେ। ତାପରେ ଆପଣଙ୍କର ଯେଉଁ ଷ୍ଟେଟ୍ ବ୍ୟାଙ୍କର ଯେଉଁ ନମ୍ବର ଅଛି, ଆକାଉଣ୍ଟ ନମ୍ବର, ତେବେ ଯାହା ବି ଆପଣଙ୍କର ଆକାଉଣ୍ଟ ନମ୍ବର ଥିବ, ସେଇ ଆକାଉଣ୍ଟ ନମ୍ବର ଦେବାକୁ ଏଠି ପଡ଼ିବ। ବାସ୍, ଆକାଉଣ୍ଟ ନମ୍ବର ଦେଇଦେବେ, ଯାହା ବି ଆପଣଙ୍କର ଆକାଉଣ୍ଟ ନମ୍ବର ଥିବ। ଏଇ ନମ୍ବର ଦେଖନ୍ତୁ, ଏଇ ନମ୍ବରକୁ ଏଇ ଜିନିଷ ଲେଖିବେ, RGE space account number ଲେଖିବେ। ତାପରେ ଆପଣ ସେଣ୍ଡ କରିବେ। କେଉଁ ନମ୍ବରରୁ? ଯଦି ଆପଣଙ୍କ ଫୋନ୍ରେ ଦୁଇଟି ସିମ୍ କାର୍ଡ଼ ଥାଏ, ଯେଉଁ ନମ୍ବରରୁ ଆପଣ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବର ଆପଣଙ୍କୁ ସେଣ୍ଡ କରିବେ। ଯେପରି ଆପଣ ସେଣ୍ଡ କରିଦେଉଛନ୍ତି, ତାପରେ କିଛି ସମୟ ପରେ ଆପଣଙ୍କୁ ଏକ ମେସେଜ ରିଟର୍ନ ଆସିବ। ଏମିତି ଏକ ମେସେଜ ରିଟର୍ନ ଆସିବ କି "ଡିଅର୍ SBI customer, ଆପଣଙ୍କର ସକ୍ସେସଫୁଲ୍ ହେଇଗଲା ରେଜିଷ୍ଟର।" ଏଇଭଳି ଜରିଆରେ ଆପଣଙ୍କୁ ରେଜିଷ୍ଟର କରିବାର ଅଛି। ତାପରେ ଇଏ ତ ରହିଲା ସେ SBI bank, ଯେଉଁମାନଙ୍କର SBI ଅଛି ସେଇମାନେ ରେଜିଷ୍ଟର କରିପାରିବେ। ଯଦି ଆପଣଙ୍କର ଅଲଗା କୌଣସି ବ୍ୟାଙ୍କ ଅଛି ଆଉ ଆପଣ ଚାହୁଁଥିବେ ରେଜିଷ୍ଟର କରିବା ପାଇଁ, ତେବେ ନିହାତି କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି ଆଉ ଆପଣମାନେ ସେ ଭିଡ଼ିଓ ଦେଖି ମଧ୍ୟ ନିଜ ନିଜର ରେଜିଷ୍ଟର କରିପାରିବେ।